ବାପାଙ୍କ ଘରକୁ ଯିବେ ବୋଲି ଖୁସି ମାନେ ଆଉ ଦ୍ୱିପହରେ ନିଦ ହେଇନି। ମୁଁ ଉଡୁଛ ଉପରେ ଆଉ ଡେଣା ଲାଗିଯାଇଛି ଉପରେ, ଖାଲି ଉଡୁଛନ୍ତି। ଏଇଠି ଦେଖାଉଛି, ପୁଣି ଖସି ଆସିକି ବସିଛି ଏଇଠି।
ଏଇଠି କେମିତି ବୁଡ଼େଇଲ? ଏଇଟା ମୋର ଫେଭରେଟ୍ ଜିନିଷ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ। ଆଉ କାଲିର ବ୍ଲଗ୍ ତ ଦେଖିଥିଲେ, ଆମେ ତ ଦିଦିଙ୍କ ଘରେ ଅଛୁ। ଆଜି ସକାଳୁ ଆକ୍ଚୁଆଲି ମମି ବାପା ପଳାଉଛନ୍ତି, ମାନେ ବାହାରିଲେଣି କେତେବେଳୁ, କିନ୍ତୁ ବର୍ଷା ପୁରା ସକାଳଠୁ ରାତି ସାରା ଖାଲି ବର୍ଷା ହେଇଛି। ଏବେ ସକାଳୁ ବି ପୁରା ଝିପ୍ ବର୍ଷା, ବାହାରିକି ଯାଇ ହେଉନି। ଆଉ ବ୍ରେକଫାଷ୍ଟ ଆମର ସରିଯାଇଛି। ଆଜି କ'ଣ ହେଇଥିଲା? କଟିବା ଫେଭରେଟ୍। ଦିଦି ଗାଧେଇ ଆସି ଖାଉଛନ୍ତି, ଇପି ହେଇଛି ଆଜି। ଖାଇସାରିଛୁ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା, କଟିମାର ନୂଆ ଡ୍ରେସ୍ ହବ ନା, ଖୁସି ପୁରା। ତ ଆଉ ଟିକେ ପ୍ଲାନିଂ ଅଛି। ଏଇ ସବୁ ଡିଷ୍ଟର୍ବ କରୁଛନ୍ତି ଆସିକି ପଛପଟେ। ଆଉ ଟିକେ ପ୍ଲାନିଂ ଅଛି ଆଜି ଆମ ଘରକୁ ଯିବାର, କିନ୍ତୁ ବର୍ଷା ହେଉଛି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ସବୁ ସାଧା, କୁମାର ପୂର୍ଣ୍ଣିମା ହବ, ଲକ୍ଷ୍ମୀ ପୂଜା ବି ଆଜି। କିଛି କୁହ, ସବସ୍କ୍ରାଇବ୍ କରିବେ, ଲାଇକ୍। ଲାଜ ଲାଗୁଛି ନା? ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜି ଦିନ ସାରା କ'ଣ ସବୁ ହେଉଛି, ଇଣ୍ଟରେଷ୍ଟିଂ ତ ନିହାତି ଅଛି। ଚାଲ। ମମି ବାପା ଏବେ ପଳେଇଲେ, ବର୍ଷା ଟିକେ ଟିକେ ପକଉଛି। ମମି ଏଇ ଝାଡୁଟା ଛାଡ଼ି ଦେଇଗଲେ ଯେ। ହଉ, ବର୍ଷା ତ ଲାଗି ରହିଛି, ଆଉ ଘରେ ପୂଜା। ଧରି ହବ ନା? ଧରି ଭଲସେ ଯିଏ ଧୀରେ ଧୀରେ।
ମାଇଁ ଏଇଠି ଜହ୍ନି କାଟୁଛନ୍ତି।
ଏଇଟା ଆଜି ମମିଙ୍କ ସ୍ପେଶାଲ ଘାଣ୍ଟ ତରକାରୀଟେ ହେଉଛି। ମମି ବତେଇ ଦେଇକି ପଳେଇଲେ, ଆମେ ବନେଇବା ଦିଦି ମୁଁ। ଆଉ ସବୁ ପରିବା ମିକ୍ସ ପଡ଼ିକି ଟିକେ ନଡ଼ିଆ ପଡ଼ିବ, ଗୋଟେ ଘାଣ୍ଟ ତରକାରୀ ହବ। ଆଉ ତମେ କ'ଣ ଖାଇବ ମତେ?
ମୋର ତ ସେଇ ଛତୁ। ଆଉ
ଛତୁ?
ସେଇ ଛତୁ।
ଖାଲି ଛତୁ, ଆଉ କିଛି ଖାଇବନି? ତାହେଲେ ଆମେ ସବୁ ତରକାରୀ ଖାଇଦବା।
ଛତୁ ତାଟିଆ ବସା ହବ, ତାଟିଆ।
ହଁ, ମତେ ଭଲ ନାହିଁ।
ଛତୁଟା କାଲି ଆସିଥିଲା, କାଲି ରାତିରେ ଭଜା ହେଇଥିଲା। ଏବେ ଏଇଟା ଟିକେ ଅଛି, ବାଟି ବସା ଟିକେ ହବ, ଆଉ ଡାଲି ହବ, ଆଉ କ'ଣ ହବ ଦିଦି? ଶାଗ ଟିକେ ହବ।
ଫୁଲକୋବି ଆଉ କିଛି
ନା, ଏମିତି ଆଜି ସାଧା ସିଧା। ଆଉ ପୋଟଳ ଭଜା ହବ, ଦେଶୀ ପୋଟଳ ଆସିଥିଲା, ଏତିକି।
ପୋଟଳ ଭଜା ହବ।
ଆଉ
ମୁଁ ଏଇଠି ନ ଗାଧେଇକି ବଇଛନ୍ତି।
ମୁଁ ବ୍ଲଗ ଦେଖୁଛି, ବ୍ଲଗ। ଏ କାଲି ଆଣିଥିଲୁ ଆମେ ଜିଜୁଙ୍କର ମୋର ଦେଶୀ ପୋଟଳ ପୁରା।
କେମିତି ହେଇଛି ଦେଖ, ପୁରା କଅଁଳି କଅଁଳି। ଏଠି ଓଉ ବି ମିଳିଛି, ଓଉ ପଡ଼ିବ ଘାଣ୍ଟ ତରକାରୀର, ନଡ଼ିଆ ପଡ଼ିବ, ବଡ଼ ନଡ଼ିଆ ହେଇଛି।
ଏଟା ଛତୁଟା କାଲି ଆଣିଥିଲେ, ଅଧା ଭଜା ହେଇଥିଲା ଆଉ ଅଧା ଅଛି।
ଆଉ ସେଠି ଶାଗ ଦିଦି କରୁଛନ୍ତି।
କୋଶଳା ଶାଗ।
ଏଇଟା ମସ୍ତ ଲାଗିବ।
ପୋଟଳ ହେଇଛି ମାନେ ବଢିଆ ହେଇଛି ଦେଶୀ ପୋଟଳ।
ଯାହା କଲେ ଆକୁ ବଢିଆ ଲାଗିବ।
ଆମର ସେପଟେ ପୋଟଳ ରେଟ୍ ଅଛି 150 ଟଙ୍କା, କିନ୍ତୁ ସେ ଦେଶୀ ବି ନୁହେଁ, ଟାଣ ଟାଣ ବାଲା ଚାଲାଣ ପୋଟଳ କୁହନ୍ତି।
ଟାଣ ଟାଣ।
ଏଠି କିନ୍ତୁ ଏଇଟା 80 ଟଙ୍କା ଲେଖାଏଁ ନେଇଥିଲା କିଲୋ ଦେଶୀ ପୋଟଳ।
ସେପଟେ କିନ୍ତୁ ବର୍ଷା।
ବର୍ଷା ହଉଛି। ହଁ, ଡ୍ରେସ୍ ପିନ୍ଧି ପିନ୍ଧି ଅଭ୍ୟାସ ହେଇଥିଲା, ପୁଣି ଆସିକି ଏଠି ଶାଢ଼ୀ, କେମିତି ଲାଗୁଛି?
ଭଲ ଲାଗୁଛି, ସୁନ୍ଦର।
ହଁ।
ସୁନ୍ଦର।
ଆଉ ଆଜି ତ ଘରକୁ ବି ଯିବ ତମେ ତ ପୁରା ଉଡୁଛ ଉପରେ, ଆଉ ଡେଣା ଲାଗିଯାଇଛି ଉପରେ, ଖାଲି ଉଡୁଛନ୍ତି। ଏଇଠି ଦେଖାଉଛି, ପୁଣି ଖସି ଆସିକି ବସିଛି ଏଇଠି।
ଏବେ ଛୁଟିରେ ଆସିଛି, ସବୁଆଡ଼େ ଖାଲି ବୁଲିବି।
ହୁଁ।
ବୁଲିବି।
ଖାଲି ବୁଲିବ, ବୁଲିବ, ଖାଇବ, ପିଇବ, ଶୋଇବ। ତାପରେ 25 ତାରିଖ ପରେ, 25 ତାରିଖ ପରେ ଯାହା ହବ ଦେଖିବା।
ଏବେ ପୁରା
ଏବେ ଖାଲି ଏନ୍ଜୟ।
ଯେତିକି ଦିନ ରହିଛି ଖାଲି ଏନ୍ଜୟ କରିବା, ଖାଇବା ପିଇବା, ରେଷ୍ଟ ନେବା।
ଘରକୁ ଗଲେ କିଛି କରିବ? ଖାଇବ, ପିଇବ, ଶୋଇବ, ଆଉ କିଛି ନାହିଁ, ଖାଲି ରିପିଟ୍।
ନା।
ଆଉ ଗାଁ ବୁଲିବ?
ନା, ସବୁ କରିବ।
ସାଙ୍ଗସାଥି ଦେଖା ହେବେ।
ସବୁ ବୁଲିବ।
ଫୁତୁ ଘରକୁ ଯିବ।
ହୁଁ।
ଲାଗି ପାତିକି ଚେଷ୍ଟା ଚଲେଇଛନ୍ତି।
ବହୁତ କଷ୍ଟରେ ହାତ ଖସି ଯାଉଛି।
ଓଉ ଛଡ଼େଇ ପାରୁନାହାନ୍ତି। ଏତେ ବଡ଼ ୟୁଟ୍ୟୁବର ଓଉ ଛଡ଼ା ଶିଖିନାହାନ୍ତି।
ଏ ହାତ ଖସି ଯାଉଛି, ମୁଁ ଛଡ଼େଇନି ନା ଆଉ ସେଠି ତ ମିଳେନି।
ଏଇ।
ହଉନି ତ। ହେଇଛି ହେଇଛି। ଆଉ କେତେ କଷ୍ଟରେ ଆକୁ ମୁଁ ବାହାର କରୁଛି।
ସେଇ ଚାରି ପିସ୍ ଛଡ଼ା ହେଇଛି, ଏଇ ତିନି ପିସ୍।
ଏଇଆ ଗୋଟେ ହେଲା ଚାରି। ଆମ୍ବୁଲ ଦେଇକି ଡାଲି ହେଇଛି, ବଢ଼ିଆ ଲାଗେ ଆମ୍ବୁଲ ପକେଇକି। ଆଉ ସେଠି ତ ବସିଛି ସେଇଟା, ଆଉ ଟିକେ ଖୋଲନ ନା କେମିତି ହେଲାଣି, ବଢ଼ିଆ ଲାଗିବ। ପୁଣି ଇଏ ଛତୁ ପଡ଼ିଛି, ଚାଷ ଛତୁ। ରୋଷେଇ ପୁରା ହେଇଯାଇଛି, ଖାଇବା ପିଇବା ହେଇଯାଇଛି। ଏଠି ଭାତଟା ବଢ଼ାଯିବ। ଏଇଟା ଘାଣ୍ଟ ତରକାରୀ ମମିଙ୍କ ସ୍ପେଶାଲ ହେଇଛି ଓଉ ପକେଇକି। ଆଉ ଏଇଟା ଛତୁ ବାଟି ବସା, ଆମ୍ବୁଲ ଦିଆ ଡାଲି, ତାପରେ ଶାଗ, କଖାରୁ ଭଜା, ଗୋଟା ପୋଟଳ ଭଜା। ଖାଇବା କେମିତି ହେଇଛି?
ବଢ଼ିଆ ଲାଗୁଛି, ଏଇ ଘାଣ୍ଟଟା ପୁରା ମସ୍ତ।
ହଁ, ଏଇଟା ମମିଙ୍କ ସ୍ପେଶାଲ। ଆଉ ତ ସବୁ ଦେଶୀ ଖାଇବା। ଆଉ ଛତୁ ବାଟି ବସାଟା କେମିତି ହେଇଛି? ଖାଇନ?
ଖାଉଛି। ବଢ଼ିଆ ହେଇଛି।
ବାସ୍ନା ଗୋଟେ ଆଉ ଚାଷ ଛତୁର। କୋଟିଆ ଖାଉନ ମାମୁଁ ସାଙ୍ଗରେ ଖାଅ।
ଏବେ ଏମାନଙ୍କର ଖାଇବା ପିଇବା ଷ୍ଟାର୍ଟ ହେଲା।
ବଳିଆ ବଳିଆ ଡାଲି।
କଟିମା ଖାଇନୁ ତୁ?
କଟିଆ ଖୁଆଇ ଦେବେ।
ଏତେ ବଡ଼ ହେଲାଣି, ଆହୁରି ଖୁଆ ହଉଛି ତାକୁ।
ଆଉ କିଛି ଖାଇବ କହୁଥିଲେ ଆଉ।
ଭଲ ଲାଗୁଛି କଟିମା ତମକୁ?
ସବୁ ହେଇଛି।
ହଁ।
ଘାଣ୍ଟ ତରକାରୀ ଓଉ ପଡ଼ିଛି, ଖଟା ଖଟା ବଢ଼ିଆ ଲାଗୁଛି। ଆଉ ତ ଛତୁ ତ ମୋର ଫେଭରେଟ୍।
ସେଇ ଘାଣ୍ଟ ତରକାରୀରେ ପୁରୀ ଲଗେଇ ଖାଆନ୍ତି, ଆମେ ଖାଉ, ବଢିଆ ଲାଗେ।
ଲଙ୍କା ଟିକେ ଗୋଳା, ଲଙ୍କା ଟିକେ ଦେବେ ଦେଖ।
ଆର ବାସ୍ନା ବଢିଆ ଲଙ୍କା ଗୁଡା।
ପୋଟଳ ପୁରା ପାଟିରେ ମେଳେଇ ଯାଉଛି।
ହଁ, ଇଏ ରସଗୋଲା ପୋଟଳ ପାଟିରେ ପକେଇଲା ବେଳକୁ ମେଳେଉଛି।
ପୁରା କଷି।
କଟିମା କଟିମା ଦାଢିରେ ଗୋଟେ ଲାଗିଛି ଭାତ।
ଏ ଦେଖ ଟିକେ ଦଳା ବାଲା ଘାଣ୍ଟର ଲଙ୍କା।
ଘାଣ୍ଟର ବାବା।
ଏ ଟିକେ ବୁଡ଼େଇବ ଏମିତି, ଏମିତି ଟିକେ ନବ ହେଲା, ଏ ଟିକେ ଏମିତି ବୁଡ଼େଇଲ, ରାଗ ରାଗ।
ରାଗ ହଉ, ଟେଷ୍ଟଟା ଅଲଗା ନା।
ଆମେ ଏବେ ରେଡ଼ି ହେଉଛୁ, ଆଜି ଆମ ଘରକୁ ଯିବୁ ଏବେ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ଟିକେ ଲେଟ୍ ହେଇଗଲା। ଆମର ବାବୁ ଏଇଠି ଘରକୁ ଯିବେ ବୋଲି ପୁରା ହିରୋ ଭଳିଆ ହେଇଯାଉଛନ୍ତି ଆଉ।
ହିରୋ ଏଇଭଳିଆ ମୁଁ ନର୍ମାଲ ବାହାରେ ଆଉ।
ଆଉ ଚାଲ, ସେଠି ସବୁ ୱେଟ୍ କରିଛନ୍ତି, ଗଲେ ଖୁସି ସେଠି ଗୋଟେ। ଆମର ଏଠି ଲାଗି ପଡ଼ୁଛନ୍ତି ପିଠା କରିବାରେ। ଆମର ଆକ୍ଚୁଆଲି ଏଇ ପିଠା ହୁଏ ଏପଟେ, ଗୋଇଠା ଗୋଡ଼ି ପିଠା କୁହନ୍ତି। ତାକୁ ଆସି ବଳୁଛନ୍ତି। ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ତାପରେ ଟିକେ ଅନ୍ଧାର ହେଇ ଆସିଲେ ପୂଜା ହବ ନା। ଦିଦିଙ୍କର ଆକ୍ଚୁଆଲି ସେପଟେ ବଡ଼ ଦିଦିଙ୍କ ଘରେ ସେଠି ପୂଜା ହୁଏ। ଆଉ ସବୁ କଟିମା ଟ୍ୟୁସନରୁ ଆସିଲେ ବସିବ ପୂଜାରେ, ନୂଆ ଡ୍ରେସ୍।
ବାପାଙ୍କ ଘରକୁ ଯିବେ ବୋଲି ଖୁସି ମାନେ ଆଉ ଦ୍ୱିପହରେ ନିଦ ହେଇନି। ମୁଁ ଶୋଇପଡ଼ିଥିଲି, ଇଏ ଶୋଇନାହାନ୍ତି, ଉଠିକି ବସିକି ଘଣ୍ଟେ ହେଲା ରେଡ଼ି ହେଇକି ବସିଛନ୍ତି। ଚାଲ ଯିବା, ଚାଲ ଯିବା।
କେତେ ଦିନ ପରେ ଯାଉଛି।
ଝିଅମାନଙ୍କର ସମସ୍ତଙ୍କର ବାପ ଘରକୁ ଗୋଟେ ଯିବାଟା। ହଉ ହଉ, ହଁ ଚାଲ। ଆମେ ଏବେ ଚାଲୁ ଶ୍ୱଶୁରଙ୍କ ଘରକୁ।
ଖୁସି ଆଉ ଶ୍ୱଶୁର ଘର ଯିବାର ଖୁସି। ଜଇଁ ପୁଅ।
ସବୁ ନା, ସବୁ ଜ୍ୱାଇଁ ଖୁସି ହୁଅନ୍ତି ଶ୍ୱଶୁରଙ୍କ ଘରକୁ ଯିବାକୁ।
ସବୁ ଝିଅ ଜଇଁ। ଗୋଟେ କଟିମା ଆସିଲେ କାନ୍ଦିବ, ମାମା ବି ପଳେଇଛନ୍ତି, ଅଜା ବି ପଳେଇଲେ ସକାଳୁ। ହଁ, ପୁଣି ଆଉଥରେ ଆସିବା। ଆଉ ଦିଦି କୁଆଡ଼େ ଗଲେ? ଆମେ ଏବେ ଚାଲିଲୁ, ପୁରା ଘୋଡ଼େଇ ଘାଡ଼େଇ ହେଇଛି ଧୂଳି। ହେଲମେଟଟା ପିନ୍ଧିଦିଅ, ଚାଲ।
ହ୍ୟାଲୋ ହ୍ୟାଲୋ, ଆଉ ଗୋଟେ ସୋରିଷ ତେଲ ଦେ, ସୋରିଷ ତେଲ।
ପଳେଇ ଆସିଛୁ ଏ ମିଠା ନେବା ପାଇଁ। ଆମ ବାଲେଶ୍ୱର ସବୁଠୁ ଫେମସ୍ ମିଠା, ବହୁତ ହି ଟେଷ୍ଟ, ମାନେ ଏଇଠି ବହୁତ ହି ବଢ଼ିଆ ଲାଗେ, ଭଲ ମିଠା ମିଳେ। କ'ଣ କ'ଣ ନବା?
ସବୁବେଳେ ଏଇ ଚାରିଟା ମିଠା
ହଁ, ପୁରା ବଢ଼ିଆ ବି ଲାଗେ ନା।
ବଢ଼ିଆ ବି ଲାଗେ।
କୋଉଟା ନବା ଦେଖ।
ଏଥିରୁ 10ଟା, ସେଥିରୁ 10ଟା ଏମିତି କରିକି ନେବ ନା?
ହଁ, ସେମିତି ନେଇଯା।
କୋଉଟା କୋଉଟା ନେବ? ଏଇଟା 10ଟା।
କୋଉଟା ଭଲ ଲାଗିବ ନା ସେଇଟା ନା ଏଇଟା?
ଏଇଟା, ଏଇଟା, ଏଇଟା।
ବଢ଼ିଆ ସବୁ ଛଣାଛଣି ଯେଉଁ ବାସ୍ନା, ଆମେ ଟିକେ ଖାଇବୁ ଭାବିଛୁ। କ'ଣ କହିଲ?
ବରା ଦିଟା, ଭେଜିଟେବୁଲ୍ ଚପ୍ ଦିଟା।
ହଉ, ତାପରେ ବଢ଼ିଆ ତରକାରୀ ଆଉ ରେଡ୍ ଚଟଣି ବଢ଼ିଆ ଲାଗେ। ଖାଅ ତମେ, ଖାଇକି ଦେଖ, ବଢ଼ିଆ। ଏଇଟା ମୋର ଫେଭରେଟ୍ ଜିନିଷ।
ଭଲ ଲାଗୁଛି ବରାଟା, ବଢ଼ିଆ କ୍ରିସ୍ପି ଅଛି।
ବରାଟା ପୁରା ମସ୍ତ ଅଛି। ଆମକୁ ପାଳ ଛତୁ ମିଳିଲା, କିଛି ନେଇକି ଯିବା। ହେଉଛି ରେମୁଣା ମାର୍କେଟ। ଟିକେ ପଳେଇ ଆସିଛୁ ଫଳ ଦୋକାନ। କ'ଣ କ'ଣ ନେବା? ସେଉ ପଚାରିଲ, କେଜି କେତେ ଅଛି? ଆକ୍ଚୁଆଲି ଆମ ଗାଁ ଆଉ ଟିକେ ଅନ୍ଧାର ହେଇଛି, ରାତିରେ ରାତି ହେଇଗଲାଣି। ଏଇ ଆମ ଘର। ଏଇ ମା ସେଇଠି ରୋଷେଇ କରୁଛି, ଅନେଇଲେଣି। ଚାଲ ଭିତରକୁ। ଆଇଲାନି। ବାପା ସେପଟେ ଅଛନ୍ତି ବୋଧେ। ବାପା ଆସିଲେ। ମତେ ଜୁହାର ହଉଛୁ ବାବା। ଶ୍ୱଶୁର ଜୋଇଁ ବସିକି କଥା ହଉଛନ୍ତି ଆଉ ମା ସେପଟେ ଏଇଠି, ଇଏ ଏଇଠି ଶୁଣୁଛି ବସିକି କ'ଣ କଥା ହଉଛନ୍ତି। ମା ସେପଟେ କ'ଣ କରୁଛି ଦେଖିବା। ମା, ମା କ'ଣ କରୁଛୁ? ହଁ କର। କ'ଣ ବନେଇକି ରଖୁଛୁ ଆମ ପାଇଁ ସ୍ପେଶାଲ ଦେଖିବା। ଏଇଟା ପୂଜା, ଆଜି କୁମାର ପୂର୍ଣ୍ଣିମା, ପିଠା ହେଇଛି, ଗଇଁଠା ପିଠା। ତ ନୂଆ ଡ୍ରେସ୍ କାଇଁ?
ମୁଁ ଖୋଲି ପିନ୍ଧି ଖୋଲି ସାରିଲିଣି।
ଖୋଲି ସାରିଲୁଣି? ପିନ୍ଧିଥାନ୍ତୁ ନା, ଦେଖିଥାନ୍ତେ ନୂଆ ଡ୍ରେସ୍। ମା ପୁରା ପତଳା ହେଇଯାଇଛି ନା? ତୁ ବି କିଏ?
ବସିକି ବି, ବସିକି ବି, ବସିକି ବି।
ମ୍ୟାଡ଼ାମ ଆମର ଏଠି କ'ଣ ସବୁ ନେଇକି ଆସିଲେଣି। ମା କାଇଁ? ମା ଲୋ, କେତେ ଜିନିଷ ଆଣିଲେଣି। ଆକୁ କିଏ ଖାଇବ ଏବେ? ଆସ ସମସ୍ତେ ଖାଇବା। ଏ କୁମାର ପୂର୍ଣ୍ଣିମା ପିଠା ଗଇଁଠା ଗୋଡ଼ି। ଏଇଟା କ'ଣ ଲୋ ମା? ଏଇଟା କ'ଣ? ଏଇଟା ମିଠା ବୋଧେ। ଏଇଟା ଗଜା। ଏଇଟା ମୋର ଫେଭରେଟ୍, ମୁଁ ଖାଇବି।
ମା ପୁରା ପିଠାର, ଏଇ ମା ପୁରା ପିଠାର ଏକ୍ସପର୍ଟ ନୁହେଁ?
ମା ପୁରା ପିଠାର ପୁରା ଏକ୍ସପର୍ଟ, ସବୁ ପିଠା ବଢ଼ିଆ।
ହଁ, ହଉ, କଥା ହେବେ।
ମତେ ଖୋଉନାହିଁ, ଖାଲି ଝିଅ ଜୋଇଁକି ଖୋଉଛୁ।
ତମେ ଖାଅ, ତମେ ଖାଅ, ତମେ ଖାଅ। ହଁ, ଏତେବେଳେ ମୁଁ ଏତେବେଳେ ଖାଇମି।
ଖାଅ ଖାଅ, ମିଶିକି ସବୁ ଖାଅ।
ତୃପ୍ତି।
ଖାଉଛୁ ସବୁ। ରାତି ପାଇଁ ଆମେ କହିଛୁ ପଖାଳ ଖାଇବା। ମା ଟିକେ ପଖାଳ ପାଗ ପାଇଁ ଏଠି ଛତୁ ତ ଆଣିଥିଲେ, ଏଇଟା ଭଜା ହବ। ଆଉ କୁନ୍ଦୁରି ଆଳୁ ଭଜା, ଆମ ବାଡ଼ି କୁନ୍ଦୁରି, ଆଉ ତାଙ୍କର ବହୁତ ଫେଭରେଟ୍ କୁନ୍ଦୁରି ଆଳୁ ଭଜା ହବ। ଶାଗ ବାଛୁଛି, ଶାଗଟା ଦେଖିବା କରିବା କି ନାହିଁ। ଆଉ ବାଦାମ ଚଟଣି ଆଉ ପତୁଆ ସେଇଠି ବସିଛି ପତୁଆ। ଏଇଠି ଆମର ମୋ ମାର ସ୍ପେଶାଲ ଏଇଟା ପତୁଆ ହେଇଛି। ସେ କ'ଣ ତାର ସବୁ ବାଦାମ କାଜୁ ଫାଜୁ ସୋରିଷ ଫୋରିଷ ଦେଇକି କରେ, ମାନେ ତା ହାତରେ ଏଇଟା ସ୍ପେଶାଲ, ବଢ଼ିଆ ଲାଗେ। ଲଙ୍କା ଫଙ୍କା ଆଳୁ ଟିକେ ପଡ଼ିଥିବ। ମା ସେଇଟା କହିବ, ମୁଁ ଆପଣମାନଙ୍କ ସହ ସେୟାର କରିଦେବି। ମା ସବୁ ପଖାଳ ବାଢ଼ି ଦେଲାଣି। ଏଠି ଅଛି ଆମର ପଖାଳ, କୁନ୍ଦୁରି ଆଳୁ ଭଜା। ଏଠି ପଖାଳ ଗୋଳା ଗଲା। ଶାଗ, ମା ହାତ ଶାଗ, କୁନ୍ଦୁରି ଭଜା, ବାଡ଼ି କୁନ୍ଦୁରି।
ଛତୁ ଭଜାଟା ମୁଁ ଗରମ ଗରମ ଭାଜି ଖାଇସାରିଲିଣି। ମା ସ୍ପେଶାଲ ପତୁଆ ସବୁ ବଢ଼ିଆ ହେଇଛି। ମା ସ୍ପେଶାଲ ବଡ଼ି ବି, ବଡ଼ି ଭଜା। ତାର ବିନା ପିଆଜ, ବାପା ସେଇଠି ବସି ପିଠା ଖାଉଛନ୍ତି, ମା ଏଇଠି ବସିଛି।
ବିନା ପିଆଜ ରସୁଣ।
ଆଉ ଚାଲ ଖାଅ, ତମେ ଟେଷ୍ଟ କର। କେମିତି?
ପଖାଳଟା ବଢ଼ିଆ ହେଇଛି, ଖାଲି ପଖାଳ ଖାଇବ।
ପଖାଳଟା ବଢ଼ିଆ ପାଗି ଯାଇଛି ପୁରା। ଆଉ ସବୁ କେମିତି? କୋଉଟା ଖାଇଲ? କୁନ୍ଦୁରି ଭଜା, ଶାଗ ବଢ଼ିଆ ଲାଗୁଛି ନା ସବୁ?
ଏଇଟା ମୁଁ ଖାଇଥିଲି।
ହଁ, ଏଇଟା ଆଙ୍କର ବି ବହୁତ ପସନ୍ଦ ପତୁଆ।
ପତୁଆ ଭିତରେ ଲଙ୍କା ଥିବ ଟି?
ଲଙ୍କା ଥିବ ଦେଖିକି। ବଡ଼ି ଭଜା, ଘର ବଡ଼ି ମା ବନେଇଛି।
ସବୁଟା ବଢ଼ିଆ ହେଇଛି।
ସବୁ ବସିଯାଇଛୁ ଖାଇବାକୁ। ଖାଇ ପିଇକି ଆଜି ପୁରା ଥକା ହେଇଯାଇ ଶୋଇ ପଡ଼ିବା। ଆଉ ଏଇଠି କ୍ଷୀର ଗୋଳେଇଲାଣି, ସମସ୍ତଙ୍କୁ ପିଏଇବ। ଏଠି ବସିଛେ। ଆମର ସେ ଛୋଟବେଳୁ ଅଭ୍ୟାସ ପୁରା କ୍ଷୀର ଡେଲି ଡେଲି ଖାଇସାରିଲା ପରେ ଗରମ କ୍ଷୀର ସବୁ ପିଇବା। ସେ ମୋତେ ବି ଆଙ୍କୁ ପିଏଇବ ଆଜି। ତ ସାଙ୍ଗମାନେ, ମୁଁ ତ ଏବେ ଘରକୁ ପଳେଇ ଆସିଛି, ପୁରା ଆରାମ, ଖାଲି ଖାଉଛି। ଆଉ ଏବେ କିଛି ଦିନ ରହିବି, ପୁରା ରେଷ୍ଟ କରିବି, ମା ହାତ ରନ୍ଧା ପୁରା ଖାଇବି, ଖାଲି ଖାଇବି, ଶୋଇବି ଆଉ ଭିଡ଼ିଓ ବନେଇବି। ତ ଆଜି ବି ପୁରା ଥକା ହେଇଗଲାଣି, ନିଦ ବି ଲାଗିଲାଣି। ଏବେ ଯାଉଛି ସବୁ ଶୋଇବାକୁ। ଖାଇବା ପୁରା ହେଭି ହେଇଯାଇଛି, ପଖାଳ ପୁଣି କ୍ଷୀର ବି ମା ଜବରଦସ୍ତି ମୋତେ ପିଆ କରେଇଲା। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିବ। ଆଉ ବି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ ଆଗକୁ, ଘରେ ଯେହେତୁ ଅଛି। ଆଉ ତ ଚାଲନ୍ତୁ, ଏଇଠି ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାପା ଏଇଠି କ'ଣ କହିବେ? ବାପା ଟିକେ କିଛି କୁହ।
ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।